ଆମେ ଡିମାଣ୍ଡ କରିଥିଲୁ କୃଷିକି ପ୍ରାୟୋରିଟି ଦେବା ପାଇଁ। ଭାରତବର୍ଷର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଓଡ଼ିଶାରେ 80ରୁ ଉର୍ଦ୍ଧ୍ୱ ଲୋକ ଆମେ ଭାଗ କୃଷିରେ ନିର୍ଭର କରୁ। ଆମ ନଦୀ ସବୁ ଶୁଖିଲା। ଛତିଶଗଡ଼ ଉପରେ ବନ୍ଧ ପକାଇଦେଲା ମହାନଦୀରେ, ଆମ ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା। ଆମେ ଡିମାଣ୍ଡ କରିଛୁ, ତଳେ ଗୋଟେ ବନ୍ଧ ପକାଇ ଦିଅ। ନରେନ୍ଦ୍ର ମୋଦି, ତମେ 61,000 କୋଟି ଟଙ୍କା ଦେଲ ଆନ୍ଧ୍ରକୁ, ବିହାରକୁ ଦେଲ 52,000 କୋଟି ଟଙ୍କା, ଆମକୁ ଟଙ୍କାଟା ଦେଇନ। 20 MP ଆମେ ଦେଇଛୁ, ସେ 13ଟା MP, ଏ 12ଟା MP, ଆମେ 20 MP ଦେଉ, ଟଙ୍କାଟା ଦେଇଛ? ଚାରିଥର ଆଇଲଣି ପ୍ରଧାନମନ୍ତ୍ରୀ ତମେ, 80 8 ପ୍ରକାର, 10 ପ୍ରକାର, 36 ପ୍ରକାର ତିଅଣ ଖାଉଛ, ଲଜ୍ଜା ଲାଗୁନି? ହଁ, ଟଙ୍କାଟା ଦେଇନ ଏପର୍ଯ୍ୟନ୍ତ ଓଡ଼ିଶାକୁ, ଭଣ୍ଡଉଛ। ତେଣୁ ଆମର ମହାନଦୀ ତଳେ ବନ୍ଧ ପକାଇବା ପାଇଁ 20,000 କୋଟି ଟଙ୍କା ଦେଇଦିଅ, ବନ୍ଧ ପଡ଼ିବ, ଓଡ଼ିଶାବାସୀ ଆମେ ଚାଷ କରି ବଞ୍ଚିବୁ।
ସୋନିଆ ଗାନ୍ଧୀଙ୍କୁ ନେଇକି ବର୍ତ୍ତମାନ ରାଜନୀତି ଚାଲିଲାଣି, କ'ଣ କହିବେ?
ସୋନିଆ ଗାନ୍ଧୀ ସେମିତି କିଛି କହିନାହାନ୍ତି। ସେ କ'ଣ ହେଇଛି, ଅଷ୍ଟାଦଶ ଲୋକସଭା ବଜେଟ୍ ଅଧିବେଶନରେ ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଷଣ ନେଇ ବିତର୍କ। ସୋନିଆ ବିରାଟ ଲଙ୍ଗ ଭାଷଣ, ଏତେ ବଡ଼ ଭାଷଣ ରାଷ୍ଟ୍ରପତି ହିସାବରେ କେହି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେତିକିବେଳେ ଯେତେବେଳେ ସେ ଭାଷଣ ଦଉ ଦଉ ଟିକେ ତଣ୍ଟି ଶୁଖିଗଲା, ପାଣି ଦରକାର ପଡ଼ିଲା, ସେତିକିବେଳେ ସେ କହିଦେଲେ, ଏ ହେ ବିଚାରୀ ମହିଳା କେତେ ଭାଷଣ ଦେବ। ଏଇଟା
ବିଚାରୀ ୱାର୍ଡଟା କହିବା କଥା କି? ବିଚାରୀ ୱାର୍ଡଟା କହିବା କଥା?
କୋଉଟା?
ବିଚାରୀ ୱାର୍ଡଟା କହିବା କଥା?
ଆରେ ବିଚାରୀ ସେମିତି ନୁହଁ, ଗୋଟେ ଭଉଣୀକି ଗୋଟେ ଭଉଣୀ ସମର୍ଥନ କରି କହିଲା, ଆହା ବିଚାରା ମହିଳା କି କଷ୍ଟ ଭୋଗୁଛି, କେତେ ବଡ଼ ଭାଷଣ ଏଇଟା, ସେମିତି କଦର୍ଯ୍ୟ ଲାଙ୍ଗୁଏଜ ନୁହଁ। ଏବଂ ରାହୁଲ ଗାନ୍ଧୀ କହିଦେଲେ ଆନ୍ଦୋଳନ ଚାଲିବ, ଆଉ ତା ନହେଲେ ଭୋଟ କେମିତି ପାଇବେ? ଆଉ ଇନ୍ଦିରା ଗାନ୍ଧୀ ନାଁରେ, ସୋନିଆ ଗାନ୍ଧୀ ନାଁରେ, ରାହୁଲ ଗାନ୍ଧୀ ନାଁରେ ବିଜେପି ଆସିଛି, ସରକାର କେମିତି କରିବେ? ସେ ଯଦି ପୋଡ଼ା ଜଳା ନ କରିବେ, କଂଗ୍ରେସ ପୋଡ଼ା ଜଳା କରୁଛି, ସେ ପୋଡ଼ା ଜଳା କରିବେ, ଲୋକ ଜାଣିବେ କେମିତି?
ଆଜି ବାବୁ ସିଂ କୁଶପୁତ୍ତଳିକା ବି ଦାହ କରିଥିଲେ।
ହେଇଥିବ, କିଏ ପଚାରୁଛି? ଛାତ୍ର କଂଗ୍ରେସ ପୋଡ଼ା ଜଳା କରିଛି, ଯୁବ କଂଗ୍ରେସ ପୋଡ଼ା ଜଳା କରୁଛି, ବାବୁ ସିଂ କରିବେ, ସେ ରାଜନୀତି କରୁଛି ଆଉ କରିବେନି? ଏ ଦୁଇଟା ଲୋକକୁ ଡାକି ଗୋଟା ଡିଆସିନି ମାରିକି ଜାଳିଦେଲେ ସେଇଟା ଦେଶ ଫାଟିଗଲା। ଏଗୁଡ଼ାକ ଆମ ଜୀବନ ଯାକ କରି କରି ଆମେ ଆସିଛୁ, କୁଶ ପୁତଳା ପୋଡ଼ି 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 ପୋଡ଼ି, କିଛି ବଡ଼ କଥା ନୁହଁ। ସେମିତି କିଛି ଭାଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିନାହାନ୍ତି। ତାକୁ ତର୍ଜମା କରି ଦିଲ୍ଲୀ ଭୋଟରେ କେମିତି ଜିତିବେ ସେଇଥିପାଇଁ ଏ ଷଡ଼ଯନ୍ତ୍ର ଚାଲିଛି।
ସୋନିଆ ଗାନ୍ଧୀ ଭୁଲ ମାଗିବା ଦରକାର କି? ସୋନିଆ ଗାନ୍ଧୀ ଭୁଲ ମାଗିବା ଦରକାର?
କାହିଁ ଭୁଲ ମାଗିବ? କ'ଣ କହିଛନ୍ତି କି? ବିଚାରୀ ମହିଳା କହିଛନ୍ତି, ସେମିତି କିଛି ନାହିଁ।
ଆଉ ଯୋଉ ଆନ୍ଦୋଳନ ଏବେ ଚାଲିଛି
ଆନ୍ଦୋଳନ କିଛି କାମ ଦବନି। Coming election, coming Congress, Modi gone, ଏଠି ମାନେ ଆମର ରାହୁଲ ଗାନ୍ଧୀ କମିଂ।
ନା, ବିଜେପି କହୁଛି ଭୁଲ ମାଗନ୍ତୁ ବୋଲି।
ଭଲ ହେଲା, ଭଲ ହବ। ନବୀନ ପଟ୍ଟନାୟକ ଗୋଟେ କାମୁକା ମୁଖ୍ୟମନ୍ତ୍ରୀ ଥିଲା, ଯଦି ତା ଦଳ ସୁଦୃଢ଼ ହବ ଭଲ ହବ, ଅଭିନନ୍ଦନ, କିଛି ନାହିଁ। ଓଡ଼ିଶା ବିକାଶରେ ତା ଦାନ ଯୋଡ଼ାଏ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ଗଣ୍ଡେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି ଓଡ଼ିଶା ପାଇଁ। ଗୋଟେ ନମ୍ବର 1 ହରେକୃଷ୍ଣ ମହତାବ। ଆଜି ପାରାଦୀପ ଯଦି ହେଇ, ଆଜି ଯଦି ହୀରାକୁଦ ହେଇଛି, ହରେକୃଷ୍ଣ ମହତାବ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ହରେକୃଷ୍ଣ ମହତାବ। ଏବଂ ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର ଯେ ଯାହା କରିଛି ହରେକୃଷ୍ଣ ମହତାବ ରାଜଧାନୀ କରିଛନ୍ତି। ଆଉ ଯାହାର ମାନଚିତ୍ର ବଦଳିଛି କିଏ? ଜାନକୀ ପଟ୍ଟନାୟକ, ହଜାର ଦିନ ହଜାର କୋଟି ହଜାର ଶିଳ୍ପ। ଆଉ ନବୀନ ପଟ୍ଟନାୟକ ଓଡ଼ିଶା ବିକାଶରେ ଯାହା ଦାନ କୋଉ ମୁଖ୍ୟମନ୍ତ୍ରୀ କରିନାହାନ୍ତି।
ଇତିହାସରେ ସୃଷ୍ଟି ହେବାକୁ ଯାଉଛି ଗୋଟେ ନୂଆ ଅଧ୍ୟାୟ। ରାଷ୍ଟ୍ରପତି ଭବନରେ ଗୋଟେ ବାହାଘର ବର୍ତ୍ତମାନ।
ହଁ ପରା, 2 ଜଣ CRPF ବାହା ହେବେ।
ଆଜ୍ଞା, ରାଷ୍ଟ୍ରପତି ନିଜେ ଯିବେ ସେ ବାହାଘରକୁ।
ଆଉ ରାଷ୍ଟ୍ରପତି ମାନେ ଆଶୀର୍ବାଦ ଦେବାକୁ ଯିବେ, ସେଇଟା ଭଲ ନା। ତାଙ୍କ ଷ୍ଟାଫ୍ ବାହା ହେବେ। ଆମର ଏଠି ଗଭର୍ଣ୍ଣର ଗଣେଶ ଲାଲ ପିଅନ ବାହାର, ଇଏ ବାହାର, ରାଷ୍ଟ୍ରପତି ଭବନ ଗଭର୍ଣ୍ଣର ହାଉସରେ ସବୁଠି ଯାଇ ଆଶୀର୍ବାଦ ଦେଉଥିଲେ। ଇଏ ରାଷ୍ଟ୍ରପତି ଆମର ମହମାଇ ବଢ଼ିଆ ଭଉଣୀ ଦ୍ରୌପଦୀ ମୁର୍ମୁ।
ସୋନିଆ ଗାନ୍ଧୀ
ଏଇଟା କ୍ଳାନ୍ତ ହେଇଗଲା ବୋଲି କହିଦେଲେ ବିଚରା।
ବିଜେପି ଦାବି କରୁଛି ଭୁଲ ମାଗନ୍ତୁ ବୋଲି। ବିଜେପି କହୁଛି ଭୁଲ ମାଗିବାକୁ।
କାହିଁ ଭୁଲ ମାଗିବ? କ'ଣ କରିଛି କି ସେ
ବର୍ତ୍ତମାନ
ବିଚରା? ସେଟା ସାଂଘାତିକ ୱାର୍ଡ ନୁହଁ।
ବର୍ତ୍ତମାନ ଭକ୍ତ ଦାସ ଜେଲକୁ ଦେଖା କରିବାକୁ ଯୋଉ ଆରେଷ୍ଟ କରିଥିଲେ ପୋଲିସ
ଯାଇଥିବେ।
ବର୍ତ୍ତମାନ।
କଂଗ୍ରେସ କ'ଣ କରିବ ବୋଲି ଭାବୁଛନ୍ତି ଆପଣ?
ହଁ, ଆନ୍ଦୋଳନ କରିବ, ଆମେ କରିବୁ।